Hey guys, Jay Jagannath. Welcome to Ranjan blog. ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର ଟପିକ୍ ହେଉଛି ଏଇଆ, ଏ ଦରଦାମ ସବୁ ବଢ଼ିଗଲା। ଆଳୁ କିଲୋଟା ହେଲାଣି 30 ଟଙ୍କା, ପିଆଜ କିଲୋଟା ହେଲାଣି 60 ଟଙ୍କା, ତେଲ ଲିଟର ପିଛା ବଢ଼ିଛି 20-22 ଟଙ୍କା। ଏଥିପାଇଁ କି ବର୍ତ୍ତମାନ ପାଇଁ କି ସୁଭଦ୍ରା ଯୋଜନା ମିଳିଲା। ସୁଭଦ୍ରା ଯୋଜନା ମିଳିଲେ କ'ଣ ହେବ? ସୁଭଦ୍ରା ଯୋଜନା ମିଳିଲା ମାନେ ସ୍ତ୍ରୀ ଲୋକମାନଙ୍କୁ ହିଁ ଆଉ ହାତ ମାରି ହେଉନି। କାହିଁକି ନା ସେମାନେ କୁ ସରକାର ଯେଉଁ ସ୍ୱାବଲମ୍ବୀ କରିବା ପାଇଁକି ଯେଉଁ ଉପାୟଟା ବାହାର କଲେ ସୁଭଦ୍ରା ଯୋଜନା ବାଟରେ, ସେମାନେ ସୁଭଦ୍ରା ଯୋଜନା 5000 ଟଙ୍କା ମିଳିବ ବୋଲିକି ସେମାନଙ୍କ ହାତ ମାରିଲେନି। ସୁଭଦ୍ରା ଯୋଜନା ସିନା ଏପଟେ ସରକାର ସୁଭଦ୍ରା ଯୋଜନା ଦେଇଦେଲେ, ଇଆଡ଼େ ତ ସବୁ ରେଟ୍ ହିଁ ବଢ଼ିଗଲା ନା। ତେଲ ଲିଟର ପିଛା 20 ଟଙ୍କା ବଢ଼ିଲା। ଯାହାର ଫାଟୁଛି ସେ ସେଇଟା ଜାଣିଛି ନା। ଭାଇ, ଗୋଟେ ପିଲା ଦିନକୁ 400 ଟଙ୍କା ରୋଜଗାର କରିବ, ଲେବର କାମ କରି 400 ଟଙ୍କା ରୋଜଗାର କରିବ। ସେ ଯଦି ଗ୍ରୋସରୀ ଦୋକାନକୁ ଯିବ, ଲିଟରେ ତେଲ ଆଣିବ, ତାର କେତେ ଟଙ୍କା? ଲିଟରେ ତେଲ 122 ଟଙ୍କା ହେଲାଣି, ଏବେ 125 ଟଙ୍କା ନେଲଣି। 125 ଟଙ୍କା ଦେଇ ତେଲ ଲିଟର ନେଲା, ଆଳୁ, ପିଆଜ, ଅଦା, ରସୁଣ ଏସବୁ ହେଲା ବେଳକୁ ତାର ତ 400 ଟଙ୍କା ପଳେଇଥିବ। ଆଉ ସିଏ ରଖିବ କ'ଣ, ସଞ୍ଚିବ କ'ଣ, ଘର ଏଇଥିରେ ଘର ଚଳେଇବ କେମିତି? ଆଟଲିଷ୍ଟ ଏଇଟା ସରକାର ବୁଝିବା ଦରକାର କି ଦରଦାମ ଉପରେ ସରକାର ଟିକେ ଧ୍ୟାନ ଦେବା ଦରକାର। କାହିଁକି ନା ଖାଲି ସୁଭଦ୍ରା ଯୋଜନା ଦେଇଦେଲେ କି ସୁଭଦ୍ରା ଯୋଜନା ଦେଇଦେଲେ ବି ହିଁ ସବୁ ହେଇଗଲା ବୋଲି ଯେଉଁ ସରକାର ଭାବୁନାହାନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ସବୁ ସୁଭଦ୍ରା ଯୋଜନା ଦେଇଦେଲେ, କେତେ 5000 ଟଙ୍କା ଦେଲେ, 5000 ଟଙ୍କାରେ କ'ଣ ସବୁ କିଛି ହେଇଯାଉଛି? 5000 ଟଙ୍କାରେ କ'ଣ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ? ଆପଣମାନେ ନିଜେ କୁହନ୍ତୁ, 5000 ଟଙ୍କାରେ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ କି? ଆପଣମାନେ କହୁଥିବେ ଇଏ ଏମିତି କାହିଁ କହୁଛି। ମୁଁ କହିବାର ମୋଟିଭ୍ ହେଉଛି ଏଇଆ କି ଆପଣଙ୍କ ମାଧ୍ୟମରେ ସରକାର ପାଖକୁ ମୋ କଥାଟି ପହଞ୍ଚୁ, ସରକାର ଦରଦାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହାକି ଗୋଟେ ଗରିବ ଘରର ପିଲା ଚଳିବା, ଆଟଲିଷ୍ଟ ଚଳିବା ମୁସ୍କିଲ ହେଇଗଲାଣି। କାହିଁକିନା ସବୁଥିରେ ତ ଆଜିକାଲି ଆପଣ ଦେଖୁଥିବେ, ଗୋଟେ ପେଷ୍ଟ କିଣିଲେ ବି ଯିଏସ୍ଟି, ଗୋଟେ ଚପଲ କିଣିଲେ ବି ଯିଏସ୍ଟି, ଗୋଟେ ପ୍ୟାଣ୍ଟ ସାର୍ଟ ଆପଣ ଯଦି ଜାଣିନାହାନ୍ତି, ଆପଣ ପ୍ୟାଣ୍ଟ ସାର୍ଟ କିଣୁଛନ୍ତି, ସେଥିରେ ବି ଯିଏସ୍ଟି। ସେଇ ଲେଡ଼ିଜ୍ଙ୍କ ସାମାନ ଗୋଟେ ନେଲ୍ ପାଲିସ୍ କିଣିଲେ ବି ସେଥିରେ ବି ଯିଏସ୍ଟି ଲାଗୁଛି। ସବୁଥିରେ ତ ଆଜିକାଲି ସବୁଥିରେ ଯିଏସ୍ଟି ଲାଗିଲା, ଆମେ ଚଳିବୁ କେମିତି? ବର୍ତ୍ତମାନ ପାଇଁ ଗୋଟେ ଗରିବ ଘର ପିଲା ମେ ବି ଚଳିବ କେମିତି, ସେଇଟା ଭାବନ୍ତୁ। ଆମେ ଆପଣମାନଙ୍କୁ ଭୋଟ ଦେଇକି ଆପଣମାନଙ୍କୁ ଜିତେଇଛୁ। ହଁ, ଆମେ ମନା କରୁନା, ଆମେ ଭୋଟ ଦେଇକି ଜିତେଇଛୁ। ହେଲେ ଆଟଲିଷ୍ଟ ଆପଣ ଟିକେ ଦରଦାମ ଉପରେ ମୋହନ ସାରେକୁ ଏତିକି ରିକ୍ୱେଷ୍ଟ ମୋର, ଆପଣ ଟିକେ ଦରଦାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକି ନା ଆପଣ ତ କହିଥିଲେ ଯାଇକି ଜିତିକି ଆସିଲା ପରେ, ହଁ ମାନୁଛି, ଚାରିଦ୍ୱାର ଖୋଲିବାକୁ କହିଲେ, ଚାରିଦ୍ୱାର ଖୋଲା ହେଲା। ସେ ବର୍ତ୍ତମାନ ପାଇଁ ଚାରିଦ୍ୱାର ବନ୍ଦ ହେଇଗଲାଣି ଅଲରେଡ଼ି। ତାପରେ ଆପଣ କହିଥିଲେ ଇଲେକ୍ଟ୍ରିକ୍ ବିଜୁଳି ବିଲ୍, ନବୀନ ପଟ୍ଟନାୟକ କହିଥିଲେ ବିଜୁଳି ବିଲ୍ 100 ୟୁନିଟ୍ ଛାଡ଼େ। ଆପଣ କହିଥିଲେ ମୁଁ 300 ୟୁନିଟ୍ ଛାଡ଼ କରିବି ବୋଲି। ଧର୍ମେନ୍ଦ୍ର ବାବୁ ଆମର କହିଥିଲେ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରିବେ ବୋଲି। କାହିଁ 300 ୟୁନିଟ୍ ବିଜୁଳି ବିଲ୍ କାହିଁ? ଖାଲି ସୁଭଦ୍ରା ଯୋଜନା ଦେଇଦେଲେ କି କରିଦେଲେ, ଚାରିଦ୍ୱାର ଖୋଲିଦେଲେ ଦେଶ ଆଗକୁ ଯିବନି। ଗୋଟେ ଗରିବ ପିଲାଟି ଏଠି ବଳି ପଡ଼ୁଛି। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ପରିବା ପତ୍ର ଦରଦାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତେଲ ଲିଟରଟା ହେଲାଣି 122 ଟଙ୍କା। ସେଥିପ୍ରତି ଖାଉଟିମାନେ ବି କିଣିବାକୁ ହିଁ ଭୟ କଲଣି। ଆକ୍ଚୁଆଲି ଯଦି ଗୋଟେ ପିଲା 400 ଟଙ୍କା କମାଏ, ସେ 400 ଟଙ୍କା ଯଦି ନେଇକି ଯାଉଛି, ଗୋଟେ ଦୋକାନକୁ ନେଇକି ଯାଉଛି, ସେ 400 ଟଙ୍କାଟି ଖାଲି ଗ୍ରୋସରୀ ଦୋକାନରେ ଖାଲି 400 ଟଙ୍କାଟି ହେଇଯାଉଛି। ତେଲ, ଡାଲି, ପିଆଜ, ଅଦା, ରସୁଣ କିଣିଲା ବେଳକୁ ତା'ର 400 ଟଙ୍କାଟେ ବି ଅଣ୍ଟୁନି। ସେ ହାଟ କରିବ ଆଜ୍ଞା କ'ଣ, ଚଳିବ କେମିତି? ସେଇଟା ଆପଣମାନଙ୍କ ଟିକେ ସେଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ।
ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ ମୋର। ମୁଁ ଯଦି ଆପଣମାନଙ୍କୁ ଯଦି କିଛି ମାନେ ବାଧିଲା ଭଳିଆ ଯଦି କଥା କହିଥିବି, ତାହେଲେ ମୋତେ କ୍ଷମା କରିବେ। ଯେଉଁମାନେ ଦେଖୁଥିବେ, ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜଣାନ୍ତୁ ଭାଇ ଖରାପ କହୁଛି କି ଭୁଲ କହୁଛି, ସେଇଟା ତ ମୁଁ ଜାଣିନି। ନୂଆ ନୂଆ ବ୍ଲଗ୍ କରୁଛି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ସାର୍, ପ୍ଲିଜ୍ ଆପଣ ଟିକେ ଦରଦାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଟଲିଷ୍ଟ ତ ଖାଉଟି ମାନେ, ଯେଉଁମାନେ ଗରିବ ଶ୍ରେଣୀର, ମଧ୍ୟମ ଶ୍ରେଣୀର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କର ଟିକେ ପରିବାପତ୍ର ଧ୍ୟାନ ଦିଅନ୍ତି। ଦରଦାମ ଉପରେ ଟିକେ ଧ୍ୟାନ ଦେଲେ ସେମାନେ ଟିକେ ଉପକୃତ ହୁଅନ୍ତେ, ଆମେମାନେ ବି ଉପକୃତ ହୁଅନ୍ତୁ। ଏତିକି କହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦବାନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ।